ମାନବିକତା ଦେଖେଇଲେ ଆମର ଚା 16 ନମ୍ବର ଚା ଦୋକାନୀ ସୁଭାଷ ଭାଇ। ଆଉ ଆଜି ଗୋଟେ ଏଇ ଭାଇ ଜଣେ ଆମର ଯେଉଁ 16 ନମ୍ବର ହଂସ ପାଖରେ ପଡ଼ିଥିଲେ, ଯେଉଁ ଶୀତରେ କୋଉ ଆଜ୍ଞା ଥରୁଛନ୍ତି ଦେଖନ୍ତୁ। ଆମେ ତାକୁ ଆଣିକିରି ଏଠି ସୁଭାଷ ଭାଇ ଚାହା ଦୋକାନରୁ ଚାହା ବିସ୍କୁଟ ଯାଉ ଭାଇ ଦେଲେ। ଆଉ ଆଜି ଶୀତ କରୁଛି ବୋଲି ଆଜି ସୁଭାଷ ଭାଇ ଆଜି ତାକୁ ଗୋଟେ ସ୍ୱେଟର ଦେଉଛନ୍ତି। ତାଙ୍କ ଗୋଟେ ନୂଆ ସ୍ୱେଟର ତାଙ୍କ ଘରେ ଥିଲା, ଗୋଟେ ସ୍ୱେଟର ଦେଖନ୍ତୁ। ଯାହା ମାନବିକତା ଦେଖିଲେ ଆମର IPT PICT ଡ୍ରାଇଭର ବନ୍ଧୁମାନେ ସମସ୍ତେ ଏଠି ରହିକିରି ଆମର ସେ ଭାଇକି ଉଠେଇ ଆଣିକି ଏଠି ବସେଇଲେ ଯେ ସମସ୍ତେ ଆମ ସାଙ୍ଗରେ ସାହାଯ୍ୟ ସହଯୋଗ ସାହାଯ୍ୟ କଲେ। ଆଉ ତାଙ୍କୁ ବି ମୋ ତରଫରୁ, ଦେବଦୂତ ସଡ଼କ ସୁରକ୍ଷା ବାହିନୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଭାଇମାନେ ଏମିତି ବାଟଘାଟରେ ଯିଏ ଯେଉଁଠି ଦେଖାଯାଉଛନ୍ତି, ତାଙ୍କୁ ସହଯୋଗ କରନ୍ତୁ PICT ଡ୍ରାଇଭର ବନ୍ଧୁମାନଙ୍କୁ। ଆଉ ଆମ ତରଫରୁ, ଆମ ଦେବଦୂତ ସଡ଼କ ସୁରକ୍ଷା ତରଫରୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ। ନା, ଏଇଟା ସ୍ୱେଟର ପିନ୍ଧା ହବ, ସ୍ୱେଟର। ଯଦି ଏ ଭାଇଙ୍କ ପରିଚୟ କିଏ ପାଆନ୍ତି, ଦେଖନ୍ତୁ, ଏ ଭାଇଙ୍କ ପରିଚୟ ଯଦି କିଏ ପାଆନ୍ତି, ଯଦି ଏ ଭାଇଙ୍କ ପରିଚୟ କିଏ ପାଆନ୍ତି, ତାହେଲେ ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏ ଭାଇମାନେ ଶୀତରେ ମେନ୍ ରୋଡ ଉପରେ ଦେଖନ୍ତୁ, ଏ ଭାଇ ବନ୍ଧୁ, ଭାଇ ଜଣକ ଭାଇ, ଦେଖନ୍ତୁ, ଶୀତରେ ଥରୁଛି। ଯାଉ ଭାଇ ଜଣକ ଯଦି ପରିଚୟ କିଏ ପାଆନ୍ତି, ଭାଇଙ୍କର ପରିଚୟ, ଭାଇଙ୍କ ପରିଚୟ ହବ। ଯେ ଭାଇ ଯଦି କିଏ ଭାଇ ବନ୍ଧୁ ଯଦି କିଏ ପରିଚୟ ଆଙ୍କର ପାଆନ୍ତି, ଯାଉ ଆମକୁ ଯୋଗାଯୋଗ କରିବେ। ଭାଇଙ୍କ ମୁହଁ ଦେଖନ୍ତୁ। ଭାଇ ଟିକେ ଅନେଇଲେ, ଭାଇ ଟିକେ ଅନେଇଲେ, ଆପଣ ଘରକୁ ପରିଚୟ ମିଳିବ। ଭାଇ, ଟିକେ ମୋବାଇଲ ଟିକେ ଅନାଅ, ଆପଣ ଘର ଲୋକ ଖବର ପାଇବେ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଘର ଲୋକ ଖବର ପାଇବେ। ଭାଇ, ଟିକେ ମୁହଁଟା ଦେଖେଇବେ କ୍ୟାମେରାକୁ। ମୁହଁ ଦେଖେଇଲେ ଆପଣ ଘର ଲୋକ ଆସିକି ଆପଣଙ୍କୁ ନେଇକି ଯିବେ। ହଉ।